ମୁକାବିଲା ପାଇଁ ଆସୁଛି ସାଧାରଣ ବଜେଟ୍। ଫେବୃଆରୀ 1ରେ ଆଗତ ହେବ କରୋନା କାଳର ପ୍ରଥମ ବଜେଟ୍। ଏ ବର୍ଷର ବଜେଟ୍ ହେବ ଭିନ୍ନ ଓ ନିଆରା। ମହାମାରୀ ମାଡ଼ରେ ଗତିହୀନ ହୋଇଥିବା ଅର୍ଥବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଚାଲିଛି ପ୍ରୟାସ। ବିନା ବହି ଖାତା ବ୍ରିଫକେସ୍ରେ ଡିଜିଟାଲ ମୋଡ୍ରେ ଆୟବ୍ୟୟ ଅଟକଳର ହିସାବ ରଖିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2020 ଦେଇଯାଇଥିବା କରୋନା ଦୁଃଖରେ ଛଟପଟ ଦେଶ, ଦୁର୍ବଳ ଆର୍ଥିକ ମେରୁଦଣ୍ଡ। ଯେଉଁ ଗୋଲାପୀ ଚିତ୍ର ଦେଖିବାକୁ ସରକାର ଚାହୁଁଛନ୍ତି, ତାହା ବାସ୍ତବ ଭାବେ ପ୍ରତିଫଳିତ ହେବା ଆଶଙ୍କା ଯଥେଷ୍ଟ ଅଧିକ। ଟ୍ରାକ୍ରୁ ଖସି ପଡ଼ିଥିବା ଅଭିବୃଦ୍ଧିକୁ ପୁଣି ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସମଗ୍ର ଦେଶବାସୀ ଚାହିଁ ବସିଛନ୍ତି ରିଲିଫ, ସହଯୋଗ, ଅଧିକ ଖର୍ଚ୍ଚ ପାଇଁ ସୁଯୋଗ। ବଜେଟ୍ କାଉଣ୍ଟଡାଉନ୍ ସହ ଆରମ୍ଭ ହୋଇଯାଇଛି ଆଲୋଚନା ଓ ଆକଳନ। କରୋନା ପ୍ରହାରରେ ଅଣନିଶ୍ୱାସୀ ସାଧାରଣ ଜନତା। ମହଙ୍ଗା ମାଡ଼ରେ ଛଟପଟ ମଧ୍ୟବିତ୍ତ, କାମଧନ୍ଦା ହରାଇ ଭୋକଶୋଷରେ କଲବଲ ଗରିବ। ଆୟ ନାହିଁ, ଖର୍ଚ୍ଚ ହେଉନଥିବାରୁ ବଜାରରେ ଚାହିଦା ମଧ୍ୟ ଠପ୍। ମହାମାରୀ ଜାଲରୁ ମୁକୁଳି ପାରିନାହିଁ ଅଣସଂଗଠିତ କ୍ଷେତ୍ର। ପର୍ଯ୍ୟଟନ କ୍ଷେତ୍ର ଗଭୀର ପ୍ରଭାବିତ ହୋଇପଡ଼ିଥିବା ବେଳେ ଏହା ଉପରେ ନିର୍ଭରଶୀଳ ହୋଟେଲ ଓ ଆତିଥ୍ୟ ଶିଳ୍ପ ଶୋଚନୀୟ। ନିଯୁକ୍ତି ଉଭାନ ଯୋଗୁଁ 2009 ମହାମାନ୍ଦାବସ୍ଥା ତୁଳନାରେ 2020ରେ ଚାରିଗୁଣା ବଢ଼ିଛି ବେକାରୀ। ସେପଟେ କରୋନା କାଳରେ କାୟା ମେଲାଇଥିବା ଅସମାନତା ଭୂତାଣୁ ବିକାଶ ପଥରେ ସାଜିଛି ବଡ଼ ବାଧକ। ଡାକ୍ତରୀ ଖର୍ଚ୍ଚ ଓ ଇନ୍ଧନ ବ୍ୟୟବହୁଳ ଯୋଗୁଁ ବଢ଼ିଛି ଯାତ୍ରା ଭଡ଼ା ସହ ସ୍ୱାସ୍ଥ୍ୟସେବା ମୂଲ୍ୟ। ଆଉ ଖର୍ଚ୍ଚ ବୃଦ୍ଧି, ଆୟ ହ୍ରାସ ଯୋଗୁଁ ଖାଲି ହେଇଯାଇଛି ରାଜକୋଷ। ତେବେ ଏଭଳି ଚ୍ୟାଲେଞ୍ଜିଂ ସଂଘର୍ଷପୂର୍ଣ୍ଣ ସମୟରେ ଶିକ୍ଷାଠୁ ସ୍ୱାସ୍ଥ୍ୟ, ବିଦ୍ୟୁତ୍, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଇଣ୍ଡଷ୍ଟ୍ରିଜ୍ ଠାରୁ ଆରମ୍ଭ କରି ଷ୍ଟକ୍ ମାର୍କେଟ ସବୁ କ୍ଷେତ୍ରରେ ସୁଧାର ଚାହାନ୍ତି ଜନସାଧାରଣ। ଜିଏସ୍ଟି ପଦ୍ଧତିକୁ ସରଳ, ଆୟକର ସ୍ଲାବରେ ରିହାତି ସହ କରୋନା କାଳରେ ସହିବାକୁ ପଡୁଥିବା କରପୀଡ଼ାରୁ ଲୋଡ଼ାଯାଇଛି ଉପଶମ। ଆଶା ରହିଛି, ଆମଦାନୀର ଉତ୍ସ କମ୍ ରହିଥିବାରୁ କରୋନା ସରଚାର୍ଜ ଲାଗୁ ହୋଇପାରେ। ବଢ଼ାଯାଇପାରେ 50ରୁ ଅଧିକ ସାମଗ୍ରୀ ଉପରେ 5ରୁ 10% ଆମଦାନୀ ଶୁଳ୍କ। ସେହିପରି ହ୍ରାସ ହୋଇପାରେ କଷ୍ଟମ ଡ୍ୟୁଟି, ଡବଲ ହୋଇପାରେ ସ୍ୱାସ୍ଥ୍ୟ ବଜେଟରେ ଆବଣ୍ଟନ। ଏଥିସହ ନିଯୁକ୍ତି ସହ ଦରଦାମ ନିୟନ୍ତ୍ରଣ ହେଲେ ମଧ୍ୟବିତ୍ତଠାରୁ ଗରିବ ସମସ୍ତଙ୍କୁ ମିଳିବ ଲାଭ। 50 ଲକ୍ଷରୁ ଅଧିକ ଆୟକାରୀଙ୍କୁ ସରଚାର୍ଜ ଲାଗୁ ପାଇଁ କୁହାଯାଇପାରେ। କରୋନା ସଙ୍କଟ ପରେ ବଢ଼ିଛି ସରକାରଙ୍କ ଆର୍ଥିକ ଚାପ। ପୁଞ୍ଜି ପ୍ରତ୍ୟାହାର ଲକ୍ଷ୍ୟ ପରିସୀମା ଅଧିକ ହୋଇପାରେ। ଆରବିଆଇ ଠାରୁ ଅଧିକ ଲାଭାଂଶ ହାତାଇବା ପାଇଁ ରହିଛି ଲକ୍ଷ୍ୟ। ଆୟକର ଛାଡ଼ ପରିଧି ବଢ଼ିବା ଆଶା ସାଉଁଟିଛନ୍ତି ସାଧାରଣ ବର୍ଗଠାରୁ ସବୁ ସେକ୍ଟର। କରୋନା ଉପରେ ଶକ୍ତ ପ୍ରହାର କଷିବା ପାଇଁ ଟିକା ଏବେ ସୁଧାର ଆଶା ସଞ୍ଚାର କରିଥିବା ବେଳେ ଦେଶ ମେରୁଦଣ୍ଡ ପୁଣି ସଳଖିବା ସହ ସୁଦୃଢ଼ ପାଇଁ ଦରକାର ଆହୁରି ଭିଟାମିନ୍ ଡୋଜ୍। ତେବେ ଆଗାମୀ ବଜେଟରେ ଆର୍ଥିକ ଚାପରେ ଭାରାକ୍ରାନ୍ତ ସରକାର କେଉଁ ସବୁ ଦିଗ ଉପରେ ଦେବେ ଗୁରୁତ୍ୱ, ସେ ନେଇ ରହିଛି ସମସ୍ତଙ୍କ ନଜର। Bureau report, ETV Bharat.